Jay Jagannath. Welcome to your channel World Affairs Madhu GK Odia. ସାଙ୍ଗମାନେ, ସମସ୍ତ ରେଲୱେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, railway NTPC, loco pilot, Group D, OSSC, SSC, Odisha Police, ପ୍ରତ୍ୟେକ ଏକ୍ଜାମ୍ରେ ସାଙ୍ଗମାନେ ଆଧୁନିକ ଭାରତୀୟ ଇତିହାସ ଉପରୁ କୋଶ୍ଚିନ୍ ପଚରାଯାଏ। ଆଜି ଭାଗ ଦ୍ୱିତୀୟ ମୁଁ ସୂର୍ଯ୍ୟନାରାୟଣ ପାଣିଗ୍ରାହୀ ଆପଣଙ୍କ ପାଇଁ ନେଇ ଆସିଛି। ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। ଆଜିର ପ୍ରଥମ ପ୍ରଶ୍ନ, Who was the Viceroy of India at the time of the partition of Bengal 1905? Banga ବିଭାଜନ ସମୟରେ ଭାରତର ଭାଇସରୟ କିଏ ଥିଲେ, 1905ରେ ଯେଉଁ ବଙ୍ଗ ବିଭାଜନ ହୋଇଥିଲା? ଚାରିଟା ଯାକ option, Lord Curzon, Lord Ripon, Lord Dufferin, Lord Minto. ଠିକ୍ ଉତ୍ତର ସାଙ୍ଗମାନେ ଅପସନ୍ ଏ, ଲର୍ଡ କର୍ଜନ। 1905 ମସିହାରେ ବଙ୍ଗ ବିଭାଜନ ହୋଇଥିଲା ଆଉ ସେଇ ଟାଇମ୍ରେ ଭାରତର ଭାଇସରୟ ଥିଲେ Lord Curzon. Who is known as the Grand Old Man of India? Grand Old Man of India ଭାବରେ କିଏ ଜଣାଶୁଣା? ଭେରି ଭେରି ଇମ୍ପୋର୍ଟାଣ୍ଟ ସାଙ୍ଗମାନେ, ଏଇଟା ବହୁତ ଥର ରିପିଟ୍ ହେଇଛି। ବାଲ ଗଙ୍ଗାଧର ତିଲକ, ଦାଦାଭାଇ ନାରୋଜୀ, ଗୋପାଳ କୃଷ୍ଣ ଗୋଖଲେ, ମହାତ୍ମା ଗାନ୍ଧୀ। ଠିକ୍ ଉତ୍ତର ସାଙ୍ଗମାନେ ଅପସନ୍ ବି, ଦାଦାଭାଇ ନରୋଜୀ। ଠିକ୍ ଅଛି, ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ ଏଇଟା। ପରବର୍ତ୍ତୀ ପ୍ରଶ୍ନ, Which act is known as the Act for the Good Government of India? କେଉଁ ଆଇନ ଭାରତର ଉତ୍ତମ ସରକାର ପାଇଁ ଅଧିନିୟମ ଭାବରେ ଜଣାଶୁଣା? ଚାରିଟା ଯାକ option, Regulating Act 1773, Pitt's India Act 1784, Government of India Act 1858, Indian Council Act 1861। ଠିକ୍ ଉତ୍ତର ସାଙ୍ଗମାନେ option C, Government of India Act 1858। ପରବର୍ତ୍ତୀ ପ୍ରଶ୍ନ, Who was the first Indian to be appointed in the ICS, Indian Civil Service? ICS ରେ ପ୍ରଥମ ଭାରତୀୟ ଭାବରେ କିଏ ସିଭିଲ ସର୍ଭିସରେ ନିଯୁକ୍ତି ପାଇଥିଲେ? ଚାରିଟା ଯାକ ଅପସନ୍, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସାଙ୍ଗମାନେ ଏଇଟା। ସତ୍ୟେନ୍ଦ୍ରନାଥ ଟାଗୋର, ସୁରେନ୍ଦ୍ରନାଥ ବାନାର୍ଜୀ, ଆର୍ ସି ଦତ୍ତା, ଦାଦାଭାଇ ନରୋଜୀ। ଠିକ୍ ଉତ୍ତର ସାଙ୍ଗମାନେ ଅପସନ୍ ଏ, ସତ୍ୟେନ୍ଦ୍ରନାଥ ଟାଗୋର। ସତ୍ୟେନ୍ଦ୍ରନାଥ ଟାଗୋର ପ୍ରଥମ ଭାରତୀୟ ICS, ମନେ ରଖିବେ। Who was the founder of the Arya Samaj? ଆର୍ଯ୍ୟ ସମାଜର ପ୍ରତିଷ୍ଠାତା କିଏ ଥିଲେ? ଚାରିଟା ଯାକ ଅପସନ୍, ସ୍ୱାମୀ ବିବେକାନନ୍ଦ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ରାଜା ରାମମୋହନ ରୟ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ଠିକ୍ ଉତ୍ତର ସାଙ୍ଗମାନେ ଅପସନ୍ ବି, ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଯିଏକି 1875 ମସିହାରେ ଆମର ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ। ମନେ ରଖିବେ, ବହୁତ ବଡ଼ important question. When was the first session of the Indian National Congress held? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ କେବେ ଅନୁଷ୍ଠିତ ହୋଇଥିଲା? ଚାରିଟା ଯାକ ଅପସନ୍, 1885 ବମ୍ବେ, 1886 କୋଲକାତା, 1890 ଆହ୍ଲାବାଦ, 1857 ମାଡ୍ରାସ। ଠିକ୍ ଉତ୍ତର ସାଙ୍ଗମାନେ ଅପସନ୍ ଏ, 1885 ବମ୍ବେ। ଆଉ ଏଇଥିରେ ଉମେଶ ଚନ୍ଦ୍ର ବାନାର୍ଜୀ ଅଧ୍ୟକ୍ଷତା କରିଥିଲେ, ଏଇଟା ବି ମନେ ରଖିବେ। ଆଉ କଂଗ୍ରେସର ପ୍ରତିଷ୍ଠାତା ହେଉଛନ୍ତି ଆଲାନ ଅକ୍ଟାଭିଆନ ହ୍ୟୁମ୍। ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସାଙ୍ଗମାନେ। Who give the slogan "Swaraj is my birthright and I shall have it"? Swaraj ମୋର ଜନ୍ମଗତ ଅଧିକାର ଏବଂ ମୁଁ ଏହା ପାଇବି, ଏହି ସ୍ଲୋଗାନ କିଏ ଦେଇଥିଲେ? ଚାରିଟା ଯାକ ଅପସନ୍, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ବାଲ ଗଙ୍ଗାଧର ତିଲକ, ସୁଭାଷ ଚନ୍ଦ୍ର ବୋଷ। ଠିକ୍ ଉତ୍ତର ସାଙ୍ଗମାନେ ଅପସନ୍ ସି, ବାଲ ଗଙ୍ଗାଧର ତିଲକ, ମନେ ରଖିବେ। The Round Table Conference were held in which city? କେଉଁ ସହରରେ ରାଉଣ୍ଡ ଟେବୁଲ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା? ବମ୍ବେ, କଲିକତା, ଲଣ୍ଡନ, ଦିଲ୍ଲୀ। ଠିକ୍ ଉତ୍ତର ସାଙ୍ଗମାନେ ଅପସନ୍ ସି, ଲଣ୍ଡନ। ଲଣ୍ଡନରେ ରାଉଣ୍ଡ ଟେବୁଲ କନଫରେନ୍ସ ହୋଇଥିଲା, ଯୋଉଟାକି 1930ରୁ 1932 ମସିହା ମଧ୍ୟରେ କଣ୍ଟିନ୍ୟୁଅସଲି ବସି ଚାଲିଥିଲା, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, Who form the Forward Bloc in 1939? 1939 ମସିହାରେ କିଏ ଫରୱାର୍ଡ ବ୍ଲକ୍ ଗଠନ କରିଥିଲେ? ଚାରିଟା ଯାକ ଅପସନ୍, ସି ରାଜଗୋପାଳଚାରୀ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ। ଠିକ୍ ଉତ୍ତର ସାଙ୍ଗମାନେ ଅପସନ୍ ସି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଆମର ନ୍ୟାସନାଲ ହିରୋ, ଯିଏକି ଫରୱାର୍ଡ ବ୍ଲକ୍ ଗଠନ କରିଥିଲେ ଆଉ ତୁମେ ମୋତେ ରକ୍ତ ଦିଅ, ମୁଁ ତମକୁ ସ୍ୱାଧୀନତା ଦେବି ସ୍ଲୋଗାନ ମଧ୍ୟ ଦେଇଥିଲେ। Which British Viceroy is associated with the August Offer 1940? କେଉଁ ବ୍ରିଟିଶ ଭାଇସରୟ ଅଗଷ୍ଟ ଅଫର 1940 ସହିତ ଜଡ଼ିତ?
ଭେରି ଭେରି ଇମ୍ପୋର୍ଟାଣ୍ଟ। ଚାରିଟା ଯାକ option: Lord Irwin, Lord Wavell, Lord Linlithgow, Lord Mountbatten. ଠିକ ଉତ୍ତର ସାଙ୍ଗମାନେ, ଅପସନ୍ ସି, ଲର୍ଡ ଲିନଲିଥଗୋ। ଆଉ ଏ ଅଗଷ୍ଟ ଅଫରଟା କ'ଣ ଥିଲା, ଟିକେ ଆପଣଙ୍କୁ ଜଣାଇ ଦେଉଛି। ଏଇଥିରେ ସେକେଣ୍ଡ ୱାର୍ଲଡ ୱାର ଟାଇମ୍ରେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଭାରତୀୟ ଆର୍ମି ଯେମିତି ବ୍ରିଟିଶକୁ ସପୋର୍ଟ କରିବ, ଏଇଟା ସେ ଅଫର ଦେଇଥିଲେ, ମନେ ରଖିବେ। ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ସାଙ୍ଗମାନେ। Who was the Governor General during the revolt of 1857? 1857 ବିଦ୍ରୋହ ସମୟରେ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଚାରିଟା ଯାକ option: Lord Canning, Lord Dalhousie, Lord Ripon, Lord Wellesley. ଠିକ ଉତ୍ତର ସାଙ୍ଗମାନେ, ଅପସନ୍ ଏ, ଲର୍ଡ କ୍ୟାନିଂ। ଆଉ 1857ରେ ଆମର ସିପାହୀ ବିଦ୍ରୋହ ହୋଇଥିଲା, ଯୋଉଟାକି ମିରଟରୁ ଷ୍ଟାର୍ଟ ହେଇଥିଲା ଆଉ ମଙ୍ଗଳ ପାଣ୍ଡେ ଏହାର ନେତୃତ୍ୱ ନେଇଥିଲେ। Who introduce English education in India? ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ରେଲୱେର ଫେଭରେଟ୍ କ୍ୱେଶ୍ଚିନ୍। ଭାରତରେ ଇଂରାଜୀ ଶିକ୍ଷା କିଏ ଆରମ୍ଭ କରିଥିଲେ? ଚାରିଟା ଯାକ option: Lord Cornwallis, Lord Curzon, Lord Macaulay, Lord Ripon. ଠିକ ଉତ୍ତର ସାଙ୍ଗମାନେ, ଅପସନ୍ ସି, ଲର୍ଡ ମାକାୱେଲି। ନୋଟ୍ କରିନେବେ ସାଙ୍ଗମାନେ, ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ଥର ରିପିଟ୍ ହେଇଛି। ପରବର୍ତ୍ତୀ ପ୍ରଶ୍ନ, The Indian Council Act 1909 is also known as? 1909ରେ ଭାରତୀୟ ପରିଷଦ ଅଧିନିୟମ ମଧ୍ୟ ଅଲଗା କୋଉ ନାଁରେ ଜଣାଶୁଣା? ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ: Minto Morley Reform, Montagu Chelmsford Reform, Pitt's India Act, Regulating Act. ଠିକ ଉତ୍ତର ସାଙ୍ଗମାନେ, option A, Minto Morley Reform. Morley Minto Reform 1909ରେ ହୋଇଥିଲା। ଭେରି ଇମ୍ପୋର୍ଟାଣ୍ଟ, ନୋଟ୍ କରିନେବେ, ନିହାତି ପଚରାଯିବ। Who was the first Indian to demand Swaraj in the Congress session? Congress ଅଧିବେଶନରେ ସ୍ୱରାଜ ଦାବି କରିଥିବା ପ୍ରଥମ ଭାରତୀୟ କିଏ? ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦାଦାଭାଇ ନାରୋଜୀ, ବାଲ ଗଙ୍ଗାଧର ତିଲକ, ଗୋପାଳ କୃଷ୍ଣ ଗୋଖଲେ, ଲାଲା ଲଜପତ ରାୟ। ଠିକ ଉତ୍ତର ସାଙ୍ଗମାନେ, ଅପସନ୍ ଏ, ଦାଦାଭାଇ ନରୋଜୀ, ଯିଏକି 1906 ମସିହାରେ କଲିକତା ଅଧିବେଶନରେ ସ୍ୱରାଜ ଦାବି କରିଥିଲେ। ଏଇଟା ବି ନୋଟ୍ କରିନେବେ, ମନେ ରଖିବେ। ଆଜିର ଏଇଟା ଶେଷ ପ୍ରଶ୍ନ ସାଙ୍ଗମାନେ। The British East India Company was formed in which year? କେଉଁ ବର୍ଷରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ ହୋଇଥିଲା? ଚାରିଟା ଯାକ ଅପସନ୍ ଆପଣଙ୍କ ପାଖରେ: 1600, 1608, 1612, 1615। ଠିକ ଉତ୍ତର ସାଙ୍ଗମାନେ, ଅପସନ୍ ଏ, 1600। ସାଙ୍ଗମାନେ, 1600 ମସିହାରେ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ ହୋଇଥିଲା, ମନେ ରଖିବେ। ସାଙ୍ଗମାନେ, ବାରମ୍ବାର ରିପିଟ୍ ହେଉଥିବା Modern Indian History British Empire part 2 video ଏଇଠି ସରିଲା। ଆଉ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ ସାଙ୍ଗମାନେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ସାଙ୍ଗସାଥୀଙ୍କ ପାଖକୁ ସେୟାର କରିବେ। ସାଙ୍ଗମାନେ, ଆଜିଠାରୁ ଆପଣଙ୍କର NTPC exam start ହେଇଛି। ଆଉ ମୁଁ କାଲି ଆପଣଙ୍କୁ ଆଜି କ'ଣ କ'ଣ କୋଶ୍ଚିନ୍ ପଚରା ଯାଇଥିଲା, ତାର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କ ପାଇଁ ଅପଲୋଡ଼ କରିବି, ତାକୁ ଦେଖିବେ। ଆଉ ସାଙ୍ଗମାନେ, ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ important GK, current affair, sports affair, world affair, employment news notification। ଏବେ ଡେଲି ସକାଳୁ ଆପଣଙ୍କ ପାଇଁ current affair, daily current affair video ଏଇ ଚ୍ୟାନେଲରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ସାଙ୍ଗମାନେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।